ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଆମର ଖରା ଦିନ ଆସିଗଲାଣି। ଏଇ ଖରା ଦିନରେ ସମସ୍ତେ କିଛି ନା କିଛି ରିଫ୍ରେସିଂ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା କରିଥାନ୍ତି। ଗେଷ୍ଟ ଆସିଲେ ମଧ୍ୟ ଆମକୁ ସରବତ ଦେବାକୁ ପଡ଼ିଥାଏ। ତ ଏମିତିରେ ଆମେ ଏଇ ଖରା ଦିନରେ କେମିତି ସମସ୍ତଙ୍କୁ ସର୍ଭ କରିପାରିବା, ସେମିତି ମୁଁ ଆଜି ଆପଣମାନଙ୍କ ସହିତ ଚାରି ପ୍ରକାର ରିଫ୍ରେସିଂ ଡ୍ରିଙ୍କସ୍ ସେୟାର କରିବି। ଆସନ୍ତୁ ତାହେଲେ ସେଇ ରିଫ୍ରେସିଂ ଡ୍ରିଙ୍କସ୍ ଆମେ ବର୍ତ୍ତମାନ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ବର୍ତ୍ତମାନ ଆମର ହେଲ୍ଦି ରିଫ୍ରେସିଂ ଡ୍ରିଙ୍କସ୍ ଆମେ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ହେଲ୍ଦି ରିଫ୍ରେସିଂ ଡ୍ରିଙ୍କସ୍ କରିବା ପାଇଁ ମୁଁ ସବୁ ପ୍ରକାର ସାମଗ୍ରୀ ଏଇଠି ରେଡ଼ି କରିଦେଇଛି। ମୁଁ ଗୋଟେ ପୁଦିନାର ବନେଇବି, ଗୋଟେ ତରଭୁଜର ବନେଇବି, ମୁଁ ଏଇଠି ଗୋଟିଏ ଆମର ଅଙ୍ଗୁରର ବନେଇବି ଏବଂ ଆଉ ଗୋଟିଏ ମୁଁ ଏଠି କମଳାର ବନେଇବି। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମେ ସେଇ ରେସିପିଟି ଆରମ୍ଭ କରିବା। ମୁଁ ଯେହେତୁ ଏଇଠି ହେଲ୍ଦି ବନେଇବା ପାଇଁ ଚାହୁଁଛି, ମୁଁ କୌଣସି ସୋଡ଼ା ପାଣି କିମ୍ବା ଆମର କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରୁନି। ମୁଁ ଏଇଠି ପୁରାପୁରି ହେଲ୍ଦି ହିଁ ବନାଉଛି, ସେଥିପାଇଁ ମୁଁ ଫ୍ରୁଟ୍ସ ହିଁ ନେଇଛି। ଦେଖନ୍ତୁ, ମୁଁ ଏଠି ତରଭୁଜର ବନେଇବି। ତରଭୁଜକୁ ନେଇକି ମୁଁ ବର୍ତ୍ତମାନ ଏମିତି ଛୋଟ ଛୋଟ କାଟି ଦେଇଛି। ଆମେ ତାହାର ବର୍ତ୍ତମାନ ଜୁସ୍ ବାହାର କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ତରଭୁଜର ଜୁସ୍କୁ ଏମିତି, ତରଭୁଜକୁ ଏମିତି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏହାର ଜୁସ୍ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ବାହାର ହେଇଯିବ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଗୋଟେ ଛାଣି ସାହାଯ୍ୟରେ ହିଁ ତାକୁ ଆପଣ ଛାଣିଦେବେ। ଦେଖନ୍ତୁ, ସବୁ ଏମିତି ଖଣ୍ଡ ଖଣ୍ଡ ଜିନିଷ ଏମିତି ରହିଯିବ, ତ କିଛି ଆଉ ଆମ ପାଟିରେ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ତରଭୁଜର ଜୁସ୍ ବାହାରି ଯାଇଛି। ମୁଁ ତ ତରଭୁଜର ଜୁସ୍ ଏଇଠି ବାହାର କରିଦେଇଛି। ବର୍ତ୍ତମାନ ମୁଁ ଅଙ୍ଗୁରକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସେଇଠି ଜୁସ୍ ବାହାର କରିଦେବି। ଏଇଠି ଅଳ୍ପ ଟିକିଏ ଆମେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସେ ଆମର ଜୁସ୍ ବାହାର ହେଇଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଆମର ଅଙ୍ଗୁରରୁ ମଧ୍ୟ ଜୁସ୍ ବାହାର କରିଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଅଙ୍ଗୁର ଗୁଡ଼ିକ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏମିତି ଏମିତି ସାହାଯ୍ୟରେ ତାକୁ ଏମିତି ଚିପୁଡ଼ି ଦେବେ, ତ ସେ ସବୁ ଯାକ ଆମର ଜୁସ୍ କେତେ ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ, ଏମିତି ଛାଣି ସାହାଯ୍ୟରେ ଛାଣିଦେବେ। ଏଇ ଡ୍ରିଙ୍କସ୍ ଗୁଡ଼ିକ ପିଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ରିଫ୍ରେଶମେଣ୍ଟ ତ ମିଳିଥାଏ ମିଳିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ଭଲ ହେଇଥାଏ। ଆପଣ ପିଲାଙ୍କୁ ଦେଇପାରିବେ କିମ୍ବା ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ତାକୁ ମଧ୍ୟ ଆପଣ ସର୍ଭ କରିପାରିବେ। ତାଙ୍କୁ ନିଶ୍ଚିତ ଭାବରେ ଆପଣ ଖୁସି କରିପାରିବେ। ଏମିତି ଭାବରେ ଆପଣ ନିଶ୍ଚିତ ଭାବରେ ରିଫ୍ରେସିଂ ଡ୍ରିଙ୍କସ୍ ବନାନ୍ତୁ। ଆମେ ଯେକୌଣସି ଜିନିଷ ସର୍ଭ କଲା ବେଳକୁ ଆମେ ସେ ଗ୍ଲାସ୍କୁ କିମ୍ବା ଗିନାକୁ ଆମେ ଟିକେ ଆଟ୍ରାକ୍ଟିଭ୍ କରିଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଏବଂ ମୁଁ ଏଇଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଆପଣ ଲୁଣ ଜାଗାରେ ଚିନି ମଧ୍ୟ ଦେଇପାରିବେ। ମୁଁ ଏଇଠି ଲୁଣ ଦେଇଦେଉଛି। ଦେଖନ୍ତୁ, ଏମିତି ଏହାକୁ ଭଲସେ ମିକ୍ସ କରିଦେବେ। ଆପଣ ଏମିତି ହାତରେ ଖଣ୍ଡେ ଲେମ୍ବୁ ନେବେ, ଗ୍ଲାସ୍କୁ ଠିକ୍ ଏମିତି ଚାରିପାଖ ଏମିତି ରଗଡ଼ି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରଗଡ଼ି ହେଇଗଲା। ଏଇଠି ବର୍ତ୍ତମାନ ଆମେ ଗ୍ଲାସ୍କୁ ଏମିତି ଓଲଟା ଧରିକି ଅଳ୍ପ ଟିକେ ଏମିତି ଟର୍ନ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ଲାସ୍ଟି କେତେ ସୁନ୍ଦର ଦେଖାଗଲା। ବର୍ତ୍ତମାନ ଆମେ ଏଇଠି ପୁଦିନାର, ବର୍ତ୍ତମାନ ମୁଁ ଏଇଠି ରିଫ୍ରେଶମେଣ୍ଟ ଡ୍ରିଙ୍କସ୍ ବନାଉଛି। ଦେଖନ୍ତୁ, ଆମେ ପୁଦିନାର ଡ୍ରିଙ୍କସ୍ ବନାଉଛନ୍ତି। ମୁଁ ପୁଦିନା ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେଉନି। ପୁଦିନା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଏତେ ଟେଷ୍ଟ ଲାଗେନି। କିନ୍ତୁ ବର୍ତ୍ତମାନ ଆମେ ଏମିତି ପୁଦିନାକୁ ବହୁତ ଟିକେ ପୁଦିନା ପତ୍ର, ଏଠି ବହୁତ ପୁଦିନା ପତ୍ର ଲାଗିଥାଏ, ତ ମୁଁ ଏଠି ବହୁତ ଟିକେ ପୁଦିନା ପତ୍ର ନେଇକି ଏମିତି ହାତରେ ଦେଖନ୍ତୁ କ୍ରସ୍ କରିଦେଇକି ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି। କେୟାରଫୁଲି ଦେବେ, ବହୁତ ସୁନ୍ଦର ଭାବରେ ସେ ପିଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି ଦେଖନ୍ତୁ ଲେମ୍ବୁ ଦେଇଦେଉଛି, ଏମିତି 4-5 ଖଣ୍ଡ ଲେମ୍ବୁ ଦେଇଦେଉଛି। ଏମିତି ଛୋଟ ଛୋଟ ଲେମ୍ବୁର ଏଇ ଚୋପାର ଫ୍ଲେଭର ବହୁତ ଭଲ ହେଇଥାଏ, ତ ଏମିତି ହିଁ ଲେମ୍ବୁ ବ୍ୟବହାର କରିବେ। ଏବଂ ମୁଁ ଏଠି ଖଣ୍ଡେ ଦେଖନ୍ତୁ ଲେମ୍ବୁ ତାର ମଞ୍ଜିକୁ ବାହାର କରିଦେବେ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ଖଣ୍ଡେ ଲେମ୍ବୁ ଦେଇଦେଉଛି ଏବଂ ମୁଁ ଅଳ୍ପ ଟିକିଏ ବର୍ତ୍ତମାନ ପୁଣି ପୁଦିନା ପତ୍ର ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଏମିତି ଗୋଟେ ବେଲଣ ବାଡ଼ି ନେବେ। ବେଲଣ ବାଡ଼ି ସାହାଯ୍ୟରେ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେୟାରଫୁଲି ଏମିତି ତାକୁ ଧୀରେ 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 ଏମିତି କ୍ରସ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ହେଇଯାଉଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇଠି ଆଇସ୍ କ୍ୟୁବ୍ 2-3 ଖଣ୍ଡ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ମୁଁ ଅନ୍ୟ କୌଣସି ପ୍ରକାର କିଛି ପ୍ରିଜର୍ଭେଟିଭ୍ ଆଡ଼୍ କରିନି। ଏଇଠି ବର୍ତ୍ତମାନ ମୁଁ ଅଳ୍ପ ଟିକେ ଲେମ୍ବୁର ରସ ଦେବି। ଦେଖନ୍ତୁ, ଲେମ୍ବୁର ରସ ଆପଣ ଏମିତି ଦେଇଦେବେ, ଗୋଟେ ଚାମଚ ପୁରା ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେମ୍ବୁର ରସ ଦେବେ, ତା ସହିତ ସେଇ ଲେମ୍ବୁ ଖଣ୍ଡକୁ ମଧ୍ୟ ଏମିତି ଦେଇଦେବେ ଏବଂ ଏଇଠି ଧୀରେ ସେ ଦେଖନ୍ତୁ ଏମିତି ଅଳ୍ପ ଟିକିଏ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଲୁଣ ବର୍ତ୍ତମାନ ଦେଇଦେଉଛି। ଏଇ ଲେମନ୍ ଡ୍ରିଙ୍କସରେ ଆମର ସୁନ୍ଦର ଭାବରେ ପୁଦିନା ଡ୍ରିଙ୍କସରେ ଏମିତି ଲେମ୍ବୁ ଟିକେ ଦେଲେ ଭଲ ଲାଗିଥାଏ। ତ ବର୍ତ୍ତମାନ ଆମେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମେ ପୁରା ଫୁଲ୍ ଏଠି ପାଣି ଦେଇଦେବା। ମୁଁ ଥଣ୍ଡା ପାଣି ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠି ସୋଡ଼ା କିମ୍ବା ଅନ୍ୟ କୌଣସି ପାଣି ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଏଠି ମୁଁ ହେଲ୍ଦି ବନାଉଛି, ତ ସେଥିପାଇଁ ମୁଁ ଏମିତି ହିଁ ବନାଉଛି। ଦେଖନ୍ତୁ, ଏମିତି ବନେଇବେ, ପିଇବା ପାଇଁ ବହୁତ ଭଲ ଲାଗେ ଏବଂ ରିଫ୍ରେଶମେଣ୍ଟ ମିଳିଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଏମିତି ହିଁ ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ କ'ଣ କରିବା? ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଦେଖନ୍ତୁ ଉଠେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଉପରକୁ ବର୍ତ୍ତମାନ ହେଇଯାଉଛି। ମୁଁ ଏଇଠି ଚିନି ଦେଇନି। ବର୍ତ୍ତମାନ ମୁଁ ଏଇଠି ଚିନି ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଚିନି ଦେଇଦେଉଛି। ଏହାକୁ ଭଲସେ ବର୍ତ୍ତମାନ ଦେଖନ୍ତୁ ମୁଁ ମିକ୍ସ କରିଦେଲି। ଚିନିକୁ ପାଉଡର କରିଦେଇଥିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ପୁଦିନା ଡ୍ରିଙ୍କସଟି। କେତେ ସୁନ୍ଦର ଭାବରେ ରିଫ୍ରେସିଂ ଡ୍ରିଙ୍କସଟି ପୁଦିନା ହେଇଗଲା। ଏଇଠି ଆମେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଖଣ୍ଡେ ଲେମ୍ବୁ ଦେଇଦେଇଛି। ଠିକ୍ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ସର୍ଭ କରିବା। ଦେଖନ୍ତୁ, ଦେଖିବାକୁ ଏହା ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅରେଞ୍ଜର କରିବା। ତ ସେମିତି ସେଇ ସେମ୍ ପ୍ରୋସେସ୍ରେ ହିଁ ଦେଖନ୍ତୁ, ମୁଁ ଛୋଟ ଛୋଟ ଏଇଠି ଲେମ୍ବୁ ଦେଇଦେଇଛି, 3-4 ଖଣ୍ଡ ଦେଇଦେଇଛି ଲେମ୍ବୁ। ଏଠି ମୁଁ ଦେଖନ୍ତୁ ସେମିତି ଚୋପା ଲାଗିଥିବ, ଆପଣ କମଳାକୁ ମଧ୍ୟ ଏଠି ଦେଇଦେବେ। ଏଇ କମଳା ଯେଉଁ କମଳାର ଚୋପା ଯେଉଁ ଥାଏ, ଏଇ ଚୋପାର ମଧ୍ୟ ବହୁତ ଫ୍ଲେଭର ଥାଏ। ତ ଏମିତି ଦେଲେ ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ତ ଏମିତି ହିଁ ବ୍ୟବହାର କରିପାରିବେ। ଏଇଠି ମୁଁ ଅଳ୍ପ ଟିକିଏ ଲୁଣ ଦେଉଛି, ଦେଖନ୍ତୁ। ଏବଂ ମୁଁ ଏଇଠି ଦେଖ ମିଠା ପାଇଁ ଆମର ଯେତିକି ଆବଶ୍ୟକ ସେଇ ହିସାବରେ ମୁଁ ଏଇଠି ପାଉଡ଼ର ଗୁଣ୍ଡ ଆମର ଚିନି ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ମୁଁ ଏଠି ପୁଦିନା ଦେଇନି, ମୁଁ ଅଳ୍ପ ଟିକେ ବର୍ତ୍ତମାନ ପୁଦିନା ମଧ୍ୟ ଏଠି ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଆପଣ ଯେକୌଣସି ରିଫ୍ରେସିଂ ଡ୍ରିଙ୍କସରେ ପୁଦିନା ବ୍ୟବହାର କରିପାରିବେ। ଏମିତି ହିଁ ପୁଦିନାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏମିତି ହିଁ ସୁନ୍ଦର ଭାବରେ କରିଦେବେ, ଏମିତି ଧୀରେ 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 ଏମିତି ବେଲନା ସାହାଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଏମିତି କମଳା ଏମିତି ଅଧା ଅଧା କାଟିଥିବେ, ଏମିତି କମଳାକୁ ଦେଇକି ଭଲସେ ବର୍ତ୍ତମାନ ଏହାକୁ ଆଉ ଥରେ ଏମିତି କ୍ରସ୍ କରିଦେବେ। ଦେଖନ୍ତୁ, ଠିକ୍ ଏମିତି ହିଁ କରିବେ। ଏହା ପିଇବାକୁ ବହୁତ ଭଲ ଲାଗେ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ତ ଆପଣ ନିଶ୍ଚିତ ଭାବରେ ଏଇ ଖରାଦିନେ ଏମିତି କମଳାରେ ହିଁ ବନାନ୍ତୁ ରିଫ୍ରେସିଂ ଡ୍ରିଙ୍କସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ପ୍ରସ୍ତୁତ ହେଇଯାଉଛି। ପିଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଏଇଠି ଖଣ୍ଡେ ଲେମ୍ବୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏଇଠି ଆମେ ଲେମ୍ବୁକୁ ମଧ୍ୟ ଏମିତି ଟିକିଏ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ବରଫର 2-3 ଖଣ୍ଡ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପାଣି ଏମିତି ଦେଇଦେବା। ଆପଣ ଚାହିଁଲେ ଏଇଠି ଅରେଞ୍ଜର ଜୁସ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ପୁଣି ଏମିତି ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ ଏମିତି ଟିକିଏ ଏମିତି ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅରେଞ୍ଜର ଆମର ରିଫ୍ରେସିଂ ଡ୍ରିଙ୍କସ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆମେ ଏମିତି ଖଣ୍ଡେ ଅରେଞ୍ଜକୁ ନେବା। ଅରେଞ୍ଜକୁ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାକୁ ଆମେ ଆରେଞ୍ଜ କରିଦେବା। ଆପଣ ଦେଖିପାରୁଥିବେ, ଏଟା ବହୁତ ବଡ଼ ପିସ୍ ହେଇଯାଉଛି। ଆପଣ ଚାହିଁଲେ ଛୋଟ ପିସ୍ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାକୁ ମୁଁ ଗାର୍ନିଶ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ଆମର ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଆମେ ଗ୍ଲାସକୁ ବର୍ତ୍ତମାନ ସେମ୍ ପ୍ରୋସେସ୍ ହିଁ ଆପ୍ଲାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ଲାସଟି ମଧ୍ୟ ସୁନ୍ଦର ଦେଖାଯିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ଲାସ ଦେଖାଗଲା। ବର୍ତ୍ତମାନ ମୁଁ ଏଇଠି ଆମର ଗ୍ରେପ୍ସର ବନେଇବି। ଦେଖନ୍ତୁ, ମୁଁ ଏଇଠି ଲେମ୍ବୁ ସେମିତି 3-4 ଟୁକୁଡ଼ା ଲେମ୍ବୁ ଦେଇଦେଉଛି। ମୁଁ ଏଇଠି ଦେଖନ୍ତୁ ଅଳ୍ପ ଟିକିଏ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି। ଦେଖନ୍ତୁ, ଏହା ପାଟି ଲାଗିଲେ ବହୁତ ଭଲ ଲାଗେ। ତ ଅଙ୍ଗୁରକୁ ଏମିତି 3-4ଟି ଅଙ୍ଗୁରକୁ ଏମିତି ଦେଇଦେବା ବର୍ତ୍ତମାନ। ଏବଂ ମୁଁ ଏଇଠି ବର୍ତ୍ତମାନ ଚିନି ଆମର ଦେଇଦେଉଛି। ଏମିତି ଚିନିକୁ ଗୁଣ୍ଡ କରିଦେଇଥିବେ, ଯେତିକି ଦରକାର ଦେବେ, କାହିଁକି ଏଠି ମୁଁ ତ ଗ୍ରେପ୍ସର ଜୁସ୍ ନେବି, ତ ସେଇଥିପାଇଁ ମୁଁ ଏଇଠି ଅଳ୍ପ ଚିନି ବ୍ୟବହାର କରୁଛି। ଆପଣ ଚାହିଁଲେ ଯେତିକି ଦରକାର ଆପଣ ସେତିକି ନେଇପାରିବେ। ମୁଁ ଏଇଠି ଅଳ୍ପ ଟିକେ ପୁଦିନା ମଧ୍ୟ ବ୍ୟବହାର କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ସେମିତି ସେଇ ବେଲଣ ସାହାଯ୍ୟରେ ହିଁ ଏମିତି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯିବ ଆମର ଗ୍ରେପ୍ସର ରିଫ୍ରେସିଂ ଡ୍ରିଙ୍କସ୍। ଏହାକୁ ଆପଣ ଗ୍ରେପ୍ସର ଜୁସ୍ ମଧ୍ୟ କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେ ପ୍ରସ୍ତୁତ ହେଇଯିବ। ମୁଁ ଏଇଠି ବରଫ ମଧ୍ୟ 2ରୁ 3 ଖଣ୍ଡ ବର୍ତ୍ତମାନ ଦେଇଦେଉଛି ଏବଂ ମୁଁ ଏଇଠି ଆମର ପ୍ରସ୍ତୁତ କରି ରଖିଥିବା ଆମର ଅଙ୍ଗୁରର ଜୁସ୍କୁ ବର୍ତ୍ତମାନ ଏଇଠି ଦେଇଦେଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଏବଂ ଅଳ୍ପ ସମୟରେ କେମିତି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ଆପଣ ପିଲାଙ୍କୁ ଦିଅନ୍ତୁ ଏବଂ ଆପଣଙ୍କୁ ଗେଷ୍ଟ ଲାଗେ ସେ ବହୁତ ଖୁସି ହେଇଯିବେ। ନିଶ୍ଚିତ ଭାବରେ ଆପଣ ଗେଷ୍ଟକୁ ମଧ୍ୟ ଏହା ଦିଅନ୍ତୁ। ଏମିତି ପୁଣି ଚାମଚ ସାହାଯ୍ୟରେ ଏମିତି ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଅଙ୍ଗୁରକୁ ଠିକ ଏମିତି କାଟି ଦେଇଛି। ବର୍ତ୍ତମାନ ଆମେ ଏଇଠି ଅଙ୍ଗୁର ସାହାଯ୍ୟରେ ଏମିତି ଗାର୍ନିଶ କରିଦେବା। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ଅଙ୍ଗୁର ରିଫ୍ରେସିଂ ଡ୍ରିଙ୍କସଟି କେତେ ସୁନ୍ଦର ଭାବରେ। ଏହାକୁ ଆପଣ ଅଙ୍ଗୁର ସରବତ କହିପାରନ୍ତି, ଯେକୌଣସି ଆପଣ ରିଫ୍ରେସିଂ ଡ୍ରିଙ୍କସ୍ କହିପାରନ୍ତି। ଏହା ବହୁତ ପିଇବାକୁ ବହୁତ ଭଲ ଲାଗେ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଗେଷ୍ଟକୁ ଏମିତି ଦିଅନ୍ତୁ ଏବଂ ନିଜ ପିଲାଙ୍କୁ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଆମେ ତରଭୁଜର କରିବା। ପ୍ରୋସେସ୍ ତ ସେମ୍ ଅଛି ଗ୍ଲାସର, ତଥାପି ମୁଁ ଆଉ ଥରେ କରିକି ଦେଖେଇ ଦଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗ୍ଲାସ୍ ଦେଖିବାକୁ ସୁନ୍ଦର ହେଇଯାଉଛି। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକେ, ଦେଖନ୍ତୁ, ପୁଦିନା ପତ୍ର ନେଇଯାଉଛି। ପ୍ରୋସେସ୍ ତ ସେମ୍, କିନ୍ତୁ ମୁଁ ଦେଖେଇବାକୁ ଚାହୁଁଛି ତ ମୁଁ ସେଥିପାଇଁ ଆପଣଙ୍କୁ ଏହା ଦେଖାଉଛି। ଦେଖନ୍ତୁ, 3ରୁ 4 ଖଣ୍ଡ ମୁଁ ଏଇଠି ଏମିତି ଛୋଟ ଛୋଟ କାଟି ଦେଇଛି। ଲେମ୍ବୁର ଖଣ୍ଡ ନେଇଯାଉଛି ଏବଂ ମୁଁ ଏଇଠୁ ଖଣ୍ଡେ, ଦେଖନ୍ତୁ, ଲେମ୍ବୁ ମଧ୍ୟ ଏମିତି ଦେଇଦେଉଛି ଖଣ୍ଡେ ଲେମ୍ବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଦେଇଦେବା ତାକୁ। ବର୍ତ୍ତମାନ ମୁଁ ଏଇଠି ଆମର ଏମିତି କାଟି ରଖିଛି, ଦେଖନ୍ତୁ, ଅଳ୍ପ ଟିକେ ତରଭୁଜ। ବର୍ତ୍ତମାନ ଆମେ ଏଠି ଏହାକୁ ଦେଇଦେବା। ବର୍ତ୍ତମାନ ଏଇଠି ମୁଁ ଚିନିର ପାଉଡର ବର୍ତ୍ତମାନ ଦେଇଦେଉଛି। ମୁଁ ଏଇଠି ଅଳ୍ପ ଚିନିର ପାଉଡର ଦେବି। କାହିଁକି ଅଳ୍ପ ଚିନିର ପାଉଡର ଦେବି? କାହିଁକି ନା ଏଠି ମୁଁ ତରଭୁଜର ରସ ଦଉଛି। ବର୍ତ୍ତମାନ ଆମେ ଏହାକୁ ଏମିତି ବେଲଣ ସାହାଯ୍ୟରେ ହିଁ କରିବା। ଦେଖନ୍ତୁ, କରିବା ମଧ୍ୟ କେତେ ସହଜ ଏବଂ ପିଇବା ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ଭଲ। ଆପଣ ନିଶ୍ଚିତ ଭାବରେ ଏମିତି କରନ୍ତୁ ରିଫ୍ରେସିଂ ଡ୍ରିଙ୍କସ୍। ବର୍ତ୍ତମାନ ମୁଁ ଏଇଠି ଆମର ବରଫ ଦେଇଯାଉଛି। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ତରଭୁଜର ରସକୁ ଏଇଠି ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରଭୁଜର ରିଫ୍ରେସିଂ ଡ୍ରିଙ୍କସଟି ରେଡି ହେଇଗଲା। ଏହା ଦେଖିବାକୁ ଯେତିକି ସୁନ୍ଦର, ପିଇବାକୁ ମଧ୍ୟ ତାଠୁ ଭଲ ଏବଂ ସ୍ୱାସ୍ଥ୍ୟ ପାଇଁ ଆହୁରି ଭଲ ହେଇଥାଏ। ତ ନିଶ୍ଚିତ ଭାବରେ ଏମିତି ଆପଣ କରନ୍ତୁ ଏବଂ ପିଅନ୍ତୁ ଖରାଦିନେ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ କମ ସମୟ ମଧ୍ୟରେ ଆମର ଡ୍ରିଙ୍କସ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏମିତି ମୁଁ ଖଣ୍ଡେ ତରଭୁଜ ନେଇଛି, ତାକୁ ଏମିତି କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଏମିତି ଆରେଞ୍ଜ କରିଦେବା ଏବଂ ଏଇଠି ମୁଁ ଖଣ୍ଡେ ପୁଦିନା ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ତରଭୁଜର ରିଫ୍ରେସିଂ ଡ୍ରିଙ୍କସଟି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇ ପୁଦିନା ରିଫ୍ରେସିଂ ଡ୍ରିଙ୍କସ୍। ଏଇଠି ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅରେଞ୍ଜ, ଆମର କମଳାର ଡ୍ରିଙ୍କସ୍। ଏଇଠି ମୁଁ ଦେଖନ୍ତୁ ଗ୍ରେପ୍ସର ଡ୍ରିଙ୍କସ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଇଛି ଏବଂ ତରଭୁଜର। ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବେ ବୋଲି ମୁଁ ଭାବୁଛି। ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବେ, ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।